ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ଜିରୋ ଟଲରାନ୍ସ ନୀତି ହେବ। ଘଟଣାରେ ଯିଏ କେହି ବି ଥାଉ, କାହାକୁ ବି ଛଡ଼ାଯିବ ନାହିଁ। ଆଜି କିଛି ଏଭଳି ଭାବରେ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଘଟଣାରେ କାହାକୁ ଛଡ଼ାଯିବ ନାହିଁ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯେତେ ପ୍ରଭାବଶାଳୀ ଲୋକ ହେଲେ ବି ଛଡ଼ାଯିବ ନାହିଁ ବୋଲି ଦୃଢ଼ତାର ସହିତ କହିଛନ୍ତି ସେ। ଖାଲି ସେତିକି ନୁହେଁ, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୟାନକୁ କଡ଼ା ସମାଲୋଚନା କରିଛନ୍ତି ସେ। ନବୀନ ସରକାରରେ 24ଟି ବିଚାର ବିଭାଗୀୟ ତଦନ୍ତ ହୋଇଛି, କେତେ ତଦନ୍ତର ରିପୋର୍ଟ ସାର୍ବଜନୀନ ହୋଇଛି, ଏନେଇ ସେ ପ୍ରଶ୍ନ କରିଛନ୍ତି। ଅନେକ ନାରୀ ନିର୍ଯାତନାରେ ସିଧାସଳଖ ବିଜେଡି ନେତା ସମ୍ପୃକ୍ତ ଥିଲେ। ନବୀନ କେବେ କ'ଣ ରାଜଧର୍ମ ପାଳନ କରିଥିଲେ? ଏବେ ମାତ୍ର 100 ଦିନର ସରକାରଙ୍କୁ କ'ଣ ପାଠ ପଢ଼ାଇବେ ବୋଲି କହିଛନ୍ତି ସୁରେଶ ପୂଜାରୀ।
ଦେଖନ୍ତୁ, ନବୀନ ବାବୁ ଯଦି ଏଇ କଥାଟା ଆଗରୁ ବୁଝିଥାନ୍ତେ, ମୁଖ୍ୟମନ୍ତ୍ରୀ ଥିଲା ସମୟରେ, ସେ ସମୟରେ ନାରୀ ନିର୍ଯାତନା ହେଇନଥାନ୍ତା। ଯେଉଁ ସମୟରେ ତୁମେ କ୍ଷମତାରେ ଥିଲ, ରାଜଧର୍ମ ପାଳନ କଲ ନାହିଁ। କ'ଣ ହେଲା ବବିନା କେସ୍ରେ? କ'ଣ ହେଲା ମାଧବୀଲତା କେସ୍ରେ? କ'ଣ ହେଲା ନୟାଗଡ଼ର ପରୀ କେସ୍ରେ? ଶହ ଶହ ନାରୀ ନିର୍ଯାତିତ ହେଲେ ଏବଂ ସେଇ ନିର୍ଯାତନାରେ ତାଙ୍କର ଦଳର ଲୋକମାନଙ୍କର ନାଁ ଉଠିଲା। ସେ ସମୟରେ ରାଜଧର୍ମ ପାଳନ କଲ ନାହିଁ। ଏବେ 100 ଦିନ ସରକାରକୁ ପାଠ ପଢ଼ିବାଟା ଆରମ୍ଭ କରିଛ। ଇଏ ସରକାର zero tolerance to atrocity on women, ମହିଳା ଉପରେ ଉତ୍ପୀଡ଼ନ ଆମେ ଜିରୋ ଟଲରେନ୍ସ, କାହାକୁ ଛାଡ଼ିବୁ ନାହିଁ, ସମସ୍ତଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଯେତେ ପ୍ରଭାବଶାଳୀ ଲୋକ ହଉ, କାହାରି ମୁହଁ ଏ ସରକାର ଦେଖିବନି। ଜୁଡ଼ିସିଆଲ ଇନକ୍ୱାରି ତ ମୁଁ ନବୀନ ବାବୁ ଯେଉଁ ଜୁଡ଼ିସିଆଲ ଇନକ୍ୱାରି ସ୍ଥାପିତ କରାଇଥିଲେ, ସେଥିରେ ଗୋଟିଏ ହେଲା ପାଣିଗ୍ରାହୀ କମିଶନ, କନ୍ଧମାଳରେ ଦଙ୍ଗାକୁ ନେଇକରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ଆକ୍ରମଣକୁ ନେଇକରି ମୁଁ ସେଥିରେ ଲୋକଙ୍କ ତରଫରୁ ଓକିଲାତି କରିଥିଲି। ରିପୋର୍ଟଟା ପ୍ରକାଶ କଲ। ତାପରେ ଜଷ୍ଟିସ ମହାପାତ୍ର କମିଶନ ହେଲା, ଯେଉଁଥିରେ ପ୍ରକୃତରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଇଗଲା। ପ୍ରଥମେ ଜଷ୍ଟିସ ମହାପାତ୍ର କଲେ, ତାପରେ ତାଙ୍କର ଅବର୍ତ୍ତମାନରେ ଜଷ୍ଟିସ ନାଇଡୁ କଲେ। ମୁଁ 5 ବର୍ଷ କାମ କଲି ସେ କମିଶନରେ। ନାଇଁ, ଲାଭ ବିଷୟ ନୁହେଁ। ନବୀନ ବାବୁଙ୍କର ସମୟରେ 24ଟା ଜୁଡ଼ିସିଆଲ କମିଶନ ସ୍ଥାପିତ କରିଥିଲେ। ଗୋଟିଏ ଜୁଡ଼ିସିଆଲ କମିଶନକୁ ରିପୋର୍ଟକୁ ମଧ୍ୟ ସାର୍ବଜନୀନ କଲେ ନାହିଁ। ଏକ ଜୁଡ଼ିସିଆଲ ଇନକ୍ୱାରି କେଉଁ ଜାଗାରେ ହୁଏ? ଯେଉଁ ଜାଗାରେ ପ୍ରସଙ୍ଗଟା ଜଟିଳ ଥାଏ। ନାରୀ ଉପରେ ନିର୍ଯାତନା ହେଲା, ଜୁଡ଼ିସିଆଲ କମିଶନ କ'ଣ ହବ? ଦୋଷୀ ଗିରଫ ହେବା କଥା, ଦୋଷୀର ତଦନ୍ତ ଠିକଠାକ ହେବା କଥା, ଚାର୍ଜସିଟ୍ ଠିକ ହେବା କଥା, ଦଣ୍ଡିତ ହେବା କଥା। ତେଣୁ ନବୀନ ବାବୁ ବୋଧେ ଯେଉଁ ବହୁତ ସମୟରେ କହନ୍ତି, "Law will take its own course", ଆଇନର ଆଖି ନାହିଁ। ଅପରାଧୀ ଦଣ୍ଡିତ ହେବ, ଅପରାଧୀକୁ ପୃଷ୍ଠପୋଷକତା ଦଉଥିବା ଲୋକ ମଧ୍ୟ ଦଣ୍ଡିତ ହେବ।